ଚାଷୀ ସରକାର ଆଲୋଚନା, ବାହାରିବ କି ସମାଧାନର ବାଟ? ସୁପ୍ରିମକୋର୍ଟ କମିଟି ଗଠନ କରିବା ପରେ ପ୍ରଥମ ବୈଠକ, ନବମ ରାଉଣ୍ଡ ବୈଠକ ଉପରେ ନଜର। 51 ଦିନ ଧରି ଚାଲିଛି ଅନ୍ନଦାତାଙ୍କ ଆନ୍ଦୋଳନ। ସେପଟେ କଂଗ୍ରେସ ପାଳୁଛି କିଷାନ ଅଧିକାର ଦିବସ।
କାଲିକୁ ଅପେକ୍ଷା, ଦିଆଯିବ ସଞ୍ଜୀବନୀ। ଭୁବନେଶ୍ୱରରେ 6ଟି ସ୍ଥାନରେ ଦିଆଯିବ କୋଭାକ୍ସିନ୍। ଗୋଟିଏ କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା। ରାଜଧାନୀରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ। ଟିକାକରଣ ପୂର୍ବରୁ ବିଭିନ୍ନ ହସ୍ପିଟାଲ ବୁଲିଲେ ବିଏମ୍ସି କମିଶନର।
ସୁନ୍ଦରଗଡ଼ରେ ଗାଁ ସାଥୀକୁ ମାରିଲା କିଏ? ଭବାନୀପୁର ପୋଖରୀରୁ ମିଳିଲା କିରୋଇ ପଞ୍ଚାୟତର ରମେଶ ସିଂଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଗତ ବୁଧବାରଠାରୁ ଥିଲେ ନିଖୋଜ। କିଏ ଓ କାହିଁକି ଘଟାଇଲା ବିଭତ୍ସ ହତ୍ୟାକାଣ୍ଡ? ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍।
କଟକରେ ନକଲି ଗୁଟଖା କାରଖାନାରେ ଚଢ଼ାଉ। ସଦର ଥାନା ସାସୋଳରେ ଅସଲି ବ୍ରାଣ୍ଡ ନାଁରେ ବିକ୍ରି ଚାଲିଥିଲା ନକଲି ଗୁଟଖା ଓ ଜର୍ଦ୍ଦା। କୋଲକାତାରୁ କେମିକାଲ ଆଣି ହେଉଥିଲା ଅପମିଶ୍ରଣ। ବିପୁଳ ପରିମାଣର କେମିକାଲ ଓ ଗୁଟଖା ଜବତ।
ସାମାନ୍ୟ ବଚସାରୁ ପେଟ୍ରୋଲ ପମ୍ପରେ ବୋମାମାଡ଼। ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ାରେ ବିଳମ୍ବିତ ରାତିରେ ପେଟ୍ରୋଲ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଘଟଣାସ୍ଥଳରେ ସିସିଟିଭି ଯାଞ୍ଚ ସହ ପୋଲିସର ଛାନଭିନ୍।
ସେନା ଦିବସରେ ସେନାଙ୍କୁ ସଲାମ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି। ସେନା ମୁଖ୍ୟ କହିଲେ, ସମ୍ପୂର୍ଣ୍ଣ ଆଧୁନିକ ହୋଇଛି ଇଣ୍ଡିଆନ୍ ଆର୍ମି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କହିଲେ, ବଳିଦାନକୁ ମନେ ରଖିବ ଦେଶ। ଯବାନଙ୍କ ବୀରତ୍ୱକୁ ସାବାସୀ ଦେଲେ ସିଡିଏସ୍ ବିପିନ ରାୱତ।